ଏଇଟା ଆମର ଗତ 6 ମାସ ହେଲା ଢେଙ୍କାନାଳ ଟାଉନରେ ଆମର ନାଇଟ୍ ବର୍ଗୁଲାରୀ ଗୁଡ଼ାକ ହେଉଥିଲା। ସେଇଟା ଆମ ପୋଲିସ, ଢେଙ୍କାନାଳ ପୋଲିସ ପାଇଁ ଚ୍ୟାଲେଞ୍ଜ ଥିଲା, ଯାହା ପାଇଁ ଆମ ଏସ୍ପି ମହୋଦୟ ଗୋଟେ ଟିମ୍ ଗଠନ କଲେ। ସେଥିରେ ଆମର ଆଇଆଇସି ଟାଉନ୍ ଲିଡରସିପ୍ ନେଇକି ତାଙ୍କ ଟିମ୍ ଦ୍ୱାରା ଚାରି ଜଣଙ୍କୁ ଧରିବାକୁ ସକ୍ଷମ ହେଲେ ଓ ତାଙ୍କ ପାଖରୁ ଆମର 154 ଗ୍ରାମ ସୁନା ଆଉ 1 କେଜି ପାଖାପାଖି ହେବ ଆମର ରୂପା ଓ ଅନ୍ୟାନ୍ୟ ମୋବାଇଲ, କେସ୍ 5,000 ଟଙ୍କା ଓ ଅନ୍ୟ ଘରୋଇ ଉପକରଣ ସବୁ ଜିନିଷ ଗୁଡ଼ାକ ତାଙ୍କ ପାଖରୁ ମରାମତ ହେଲା, ଜବତି ହେଲା। ଜବତି ହେଲା ପରେ ଆମର ତାପରେ ତାଙ୍କର ଏମଓ ଗୁଡ଼ାକ ଜାଣିବାକୁ ପାଇଲୁ ଯେ ସେମାନେ ଦିନବେଲା ଘର ଗୁଡ଼ାକରେ ଯାଇକିରି ସେମାନେ ବୁଲୁଥିଲେ, ବିଭିନ୍ନ ସାହି ବୁଲିକିରି ଦେଖିଥିଲେ ଯେ କେଉଁ ଘରଟା ଗୁଡ଼ାକ ଲକ୍ ରହୁଛି। ଯେଉଁ ଘର ଗୁଡ଼ାକ ଲକ୍ ରହୁଛି, ସେମାନେ ରାତିରେ ଟାର୍ଗେଟ୍ କରୁଥିଲେ। ରାତିରେ ଯାଇକିରି ଲେଟ୍ ଆୱାରରେ ଯାଇକିରି ସେମାନେ ଘର ଏଇ ଯେଉଁଟା ଭାଙ୍ଗିବା ଜିନିଷ ଗୁଡ଼ାକ ନେଇକି, ସେଇଟା ଯେମିତି ହେଲା ଆମର କରତ ହେଲା, ଇଏ ହେଲା, ମାର୍ତୁଲ ହେଲା, ନେଇକି ଯାଇକି ସେ ଘର ଭାଙ୍ଗୁଥିଲେ। ଘରେ ବସିକିରି ସେମାନେ ସୁନା, ରୂପା ଓ ଅନ୍ୟାନ୍ୟ ଘରୋଇ ଉପକରଣ ଜିନିଷ ସବୁ ଚୋରି କରି ନେଇଯାଉଥିଲେ, ଯାହାକି ଆମେ ସେଇଟା ତାଙ୍କ ପାଖରୁ ଧରିବାକୁ ଧରିଛୁ ସେମାନଙ୍କୁ, ତାଙ୍କ ପାଖରୁ ସେ ଜିନିଷ ସବୁ ରିକଭରି କରିଛୁ। ଆଉ ତାଙ୍କର ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଥିଲା, ସେମାନେ ଲାଷ୍ଟ ଟାଇମ୍ ଗୋଟେ କେସ୍ଟା ଯେଉଁଟା ହାଇଲାଇଟ୍ ହେଇଥିଲା, ସେମାନେ ଗୋଟେ ଘରେ ପଶିକିରି ମ୍ୟାଗି ଖାଇଥିଲେ ଓ ସେଠି ତାଙ୍କ ପନିପରିବା ଚୋରିକି ନେଇଯାଇଥିଲେ। ସେ କେସ୍ରେ ବି ସେମାନେ ସମ୍ପୃକ୍ତ ଅଛନ୍ତି। ସେଟା ସେ ଜଣାପଡ଼ିବ ଆମ ଇନଭେଷ୍ଟିଗେସନରେ।
କେତେ ଏଜର ପିଲା ଏମାନେ ସବୁ?
ଏମାନେ ସବୁ 20-22 ବର୍ଷର ପିଏଚ୍ ପିଲା ଗୁଡ଼ାକ। ଆଉ ସବୁ ଆନୁମାନିକ ମୂଲ୍ୟ ହାରାହାରି ଆପଣ
ସୁନା କେବଳ ତ 15 ଲକ୍ଷ ହେଇଯିବ।
ପ୍ରାୟ 20 ଲକ୍ଷ ପାଖାପାଖି ଜିନିଷ ଆମର।
ପଛରେ କିଛି ମେଜର କ୍ରିମିନାଲ?
ସେଟା ଆମର ତଦନ୍ତ ସାପେକ୍ଷ ଅଛି। ସେଟା ଆମେ ଯଦି ଦେଖିବୁ, ଯଦି ଅନ୍ୟ କାହାର ଯଦି ସମ୍ପୃକ୍ତି ଆସେ ସେ କେସ୍ରେ, ତାହେଲେ ତାଙ୍କୁ ମଧ୍ୟ ଆମେ ବହୁତ ଶୀଘ୍ର ଧରିବୁ।
ସାର୍, କେବଳ ଢେଙ୍କାନାଳ ଜିଲ୍ଲା ଭିତରେ ବା ଟାଉନ?
ଜିଲ୍ଲାର ସମ୍ପୃକ୍ତି ଅଛି କି ନ ଅଛି ଆମେ ଜାଣିବୁ। ସେଇଟା ବିଭିନ୍ନ ଥାନା ସାଙ୍ଗେ କଣ୍ଟାକ୍ଟ କରିବୁ। କଣ୍ଟାକ୍ଟ କଲା ପରେ ଯଦି ଜଣାପଡ଼ିବ ଅନ୍ୟ କେଉଁଠି ବାହାରେ ସେ ପ୍ରକାର ସେମାନେ ଯଦି କ୍ରାଇମ୍ କରିଛନ୍ତି, ସେଟା ବି ତାଙ୍କୁ ଜଣାହେବ।
ସାର୍, ଜଣେ ଆବସ୍କଣ୍ଡ ଅଛି?
ହଁ, ଏବସ୍କଣ୍ଡ ଅଛି। ସେଟାକୁ ଆମେ ଧରିବାକୁ ବହୁତ ଶୀଘ୍ର ଚେଷ୍ଟା ଚାଲିଛି। ଆମ ଟିମ୍ ବି ସେଟାକୁ ଧରିବାକୁ ବିଭିନ୍ନ ଜାଗାକୁ ଯାଇଛନ୍ତି। ତାକୁ ଧରିବ, ତାକୁ ବହୁତ ଶୀଘ୍ର ଆଣିକି ଫରୱାର୍ଡ଼ କରାହେବ।
ଧନ୍ୟବାଦ ସାର୍। କରାଯିବ।
ପୋଲିସ ପେଟ୍ରୋଲିଂ ସିଷ୍ଟମ ବି ବହୁତ ପ୍ରକାର ଚେଞ୍ଜ ହେଇଛି। ଆଇଆଇସି ଟାଉନ୍ ପଦକ୍ଷେପ ନେଇଛନ୍ତି। ପ୍ରତ୍ୟେକ ଦିନ ଆମର ସେ ପେଟ୍ରୋଲିଂଟାକୁ ମାନେ ରେଗୁଲେଟ୍ ହେଉଛି। ଆମର ପ୍ରତ୍ୟେକ ଘଣ୍ଟାକୁ ଘଣ୍ଟା ତାଙ୍କର ସେମାନେ ଦେଉଛନ୍ତି। ସେମାନେ ମାନେ ଇଭିନ୍ ହ୍ୱାଟ୍ସଆପ୍ରେ ସେମାନେ ବି ଦେଉଛନ୍ତି, ଫଟୋ ପଠାଉଛନ୍ତି, ଏଇ ଜାଗାରେ ଆମେ ପେଟ୍ରୋଲିଂ ସରିଲା, ଏଇଟା ଗୋଟେ ରାଉଣ୍ଡ ବୁଲିଲୁ। ସେଠି ଆମର ବହୁତ ମାନେ ପେଟ୍ରୋଲିଂ ସିଷ୍ଟମଟାକୁ ବହୁତ ଭଲ ଭାବରେ କରାଯାଉଛି।
ସାର୍, କିଛି ଯୁବବର୍ଗ
ନିଶା ଦ୍ରବ୍ୟ ରୋକିବା ପାଇଁ ସେମାନଙ୍କୁ କେମିତି ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଚେଷ୍ଟା କରାହେଉଛି। ତାଙ୍କୁ କେମିତି ଗୋଟେ ଭଲରେ ସେମାନେ ଇଏ କରିବେ, ଯେଉଁଥିପାଇଁ ଆମର ତାଙ୍କର ଚୋରି କରିବାର ମୁଖ୍ୟ ଉଦ୍ଦେଶ୍ୟ ସେ ହେଉଛି ନିଶା ଦ୍ରବ୍ୟ କରିକି। ସେ ପ୍ରକାର ବି ସେଟା ସିଷ୍ଟମରେ ଆମେ ତାକୁ କେମିତି ତାକୁ ଭଲ ବାଟକୁ ଅଣାହେବ, ସେଟା ଚେଷ୍ଟା ଚାଲିଛି।
ସାର୍, ବିଶେଷ କରି ମହିଳାଙ୍କର ଯୋଉ ଭଳିଆ ଚୋରି ହେଉଛି ମହିଳାଙ୍କ
ମହିଳାଙ୍କ ଜିନିଷ ବୋଲି କିଛି ନାହିଁ, ସେ ଘରେ ଯାହା କିଛି ଜିନିଷ ପାଉଛନ୍ତି ସେମାନେ ଚୋରି କରୁଛନ୍ତି। ଦେଖନ୍ତୁ, ଇଭିନ୍ ଫ୍ୟାନ୍ ଗୁଡ଼ାକ ବି ଚୋରି କରୁଛନ୍ତି, ଟିଭି ଚୋରି କରୁଛନ୍ତି, ରୂପା ଜିନିଷ ଚୋରି କରୁଛନ୍ତି। ସେମାନେ ସବୁଟା ଯୋଉଟା ଜାଣିଲେ ସେମାନେ ତାଙ୍କର କିଛି ସେଟା ବିକିଲେ ସେ କିଛି ମାନେ ରିଟର୍ନ ପାଇବେ, ସେ ସବୁ ଜିନିଷ ଗୁଡ଼ାକ ଚୋରି କରୁଛନ୍ତି।
ହଁ।